ଲୋକମାନେ କ'ଣ କହିବେ, ସାହି ପଡ଼ିଶା କ'ଣ କହିବେ, ସେମାନଙ୍କ ପ୍ରେସରରେ ଯଦି କରିବେ, ତାହେଲେ ଆପଣ ଏତେ ଏତେ ପଇସା ଅର୍ଜିଲେ ବି ବିଲକୁଲ ଶାନ୍ତିରେ ରହିପାରିବେନି। ତ ନିଜ ମନ ଆଣ୍ଡ ଆପଣ ଯେଉଁଥିରେ ମାନେ ନିଜେ ଜାଣିବେ କି ନା, ଏଥିରେ ମୁଁ ନିଜ ପାଇଁ କିଛି କରିପାରିବି, ନିଜ ଗୋଡ଼ରେ ଠିଆ ହେଇପାରିବି, ତ ସେଇଟା ହିଁ କରନ୍ତୁ। ଆଣ୍ଡ ଯେମିତି ମୁଁ ଖୁସି ଅଛି ବହୁତ।
ନିହାତି ଭାବେ। ଆଚ୍ଛା ନୀଳାକ୍ଷୀ, ବର୍ତ୍ତମାନ ଆପଣଙ୍କର ଯେଉଁ ଯେତେ ପ୍ରକାର ରୋଲ୍ କରିଛନ୍ତି, ଆପଣଙ୍କର ଏମିତି କିଛି ଅଫସୋସ ରହିଯାଇଛି ରୋଲ୍ ଗୋଟେ, ମୁଁ ଏଇ ରୋଲ୍ଟା କରିଥିଲେ ଭଲ ହେଇଥାନ୍ତା, ଏଇ ରୋଲ୍ଟା ମୋତେ ମିଳିଲାନି, କିଛି ଗୋଟେ ଚାହା ଯେଉଁଟା ଅଛି, ଖ୍ୱାଇସ୍ କହନ୍ତି, ସେ ରୋଲ୍ଟା ମିଳିଲେ ମୋତେ ଭଲ ହୁଅନ୍ତା?
ନା, ସେମିତି କିଛି ବି ହେଇନି। କାରଣ ମୋର ଫାର୍ଷ୍ଟ ଥିଲା ସିନ୍ଦୁର ଅଧିକାର, ଯେଉଁଟାକି ଚୁଲବୁଲି ନାୟିକା ଥିଲା, ସେଥିରେ ମୁଁ ବହୁତ ଭଲ କଲି। ତାପରେ ସଡ଼ନଲି ଗୋଟେ ମାନେ ପରଛାଇର right side and left side ଯେଉଁ ଥାଏ ନା, ପରଛାଇର ତ ଲେଫ୍ଟ ରାଇଟ୍ ନଥାଏ, ମୁଁ ଗୋଟେ କହିଦେଲି। ବଟ୍ ତାପରେ ସଡ଼ନଲି ମିଳିଲା ଗୌରୀ। ଗୌରୀ ବି ଟିକେ ଚୁଲବୁଲି ଫୁଲବୁଲି ଥିଲା। ତାପରେ ବୋହୂ ହେଲା ପରେ ସାଇଲେଣ୍ଟ, ମାନେ ଗୋଟେ ଝିଅ ବାପା ଘରେ କେମିତି ଥାଏ, ଶାଶୁ ଘରକୁ ଗଲେ କେମିତି ରୁହେ, ତାର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାପରେ ତ୍ରିଲୋଚନୀ ଗୌରୀ ହେଲା, ସେଥିରେ ସିଏ ନିଜ ବିଷୟରେ କେବେ ଭାବେନି, ସବୁବେଳେ ମୋ ପରିବାର, ମୋ ଗାଁ ଲୋକ, ମୋ ମାନେ ମୋର ଜନସାଧାରଣ କେମିତି ରହିବେ, ସେଇଟା ସେ ଭାବେ ସବୁବେଳେ। ସେଥିରେ ବି ବହୁତ ଏକ୍ସପିରିଏନ୍ସ ହେଲା। ତାପରେ ମିଳିଗଲା ପରୀ ମେନକା, ତ ସେଥିରେ ବି ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ତାପରେ ବି ଯାହା ଆସିବ, ସୀତା, ମିତା, ଗୀତା, ଲିତା, ଯାହା ବି ଆସିବ ବହୁତ ଭଲ ଆସିବ। ଆଣ୍ଡ ମୁଁ 100% ସେ କ୍ୟାରେକ୍ଟରରେ ପଶିକି ବହୁତ ଭଲ ଭାବରେ ଆପଣ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବି।
ଆମେ ଆଉ ଗୋଟେ ଶୁଣିବାକୁ ଚାହିଁବୁ ଆପଣଙ୍କ ମୁହଁରୁ ଯେ ଗୌରୀ ସିରିଏଲର ଗୋଟେ ଡାଇଲଗ୍।
ଗୌରୀର ଡାଇଲଗ୍?
ଛୋଟିଆ।
ଓକେ, ମୋତେ ଟିକେ ମନେ ପକାଇବାକୁ ପଡ଼ିବ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ସେତେବେଳେ ଗୌରୀ ବସି, ତ୍ରିଲୋଚନୀ ବସିକି ମାଆଙ୍କୁ କହୁଥିଲା, ମା, ତୁ ମୋ ଉପରେ କାହିଁକି ରାଗିଛୁ ମା? ଯଦି ମୋର କିଛି ବି ଦୋଷ ରହିଥାଏ, ତାହେଲେ ତୁ ମୋତେ କହ, ମୋତେ ସ୍ୱପ୍ନ ଦେ, ମୋତେ ଦଣ୍ଡ ଦେ, କିନ୍ତୁ ତୁ ଗାଁ ଲୋକମାନଙ୍କୁ କାହିଁକି ଏତେ ଦଣ୍ଡ ଦେଉଛୁ? ସେମାନଙ୍କର କିଛି ବି ଭୁଲ ନାହିଁ ମା, ସେମାନେ ପୁରାପୁରି ନିର୍ଦ୍ଦୋଷ। ସେମାନେ ଯେତେବେଳେ ମୋ ପାଖକୁ ଆସିକି ମୋତେ ସାହାଯ୍ୟ ମାଗୁଛନ୍ତି, ମୁଁ କିଛି ବି ସେମାନଙ୍କ ପାଇଁ କରିପାରୁନି, ସେତେବେଳେ ମୋତେ ବହୁତ କଷ୍ଟ ହେଉଛି ମା। ମୋତେ ପ୍ଲିଜ୍ ବାଟ ଦେଖା, ମୋ ଉପରେ ରାଗନି।
ଆଚ୍ଛା, thank you. ଭଲ, ବହୁତ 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 ସୁନ୍ଦର। ଆଚ୍ଛା, ଯଦି ଆମେ କହିବା ନୀଲାକ୍ଷୀଙ୍କର ପର୍ସନାଲ ମ୍ୟାଟର ତ ଆମେ ମୁଣ୍ଡ ପୁରେଇବା ନାହିଁ, କିନ୍ତୁ ନୀଲାକ୍ଷୀଙ୍କର ଲାଇଫ୍ ପାର୍ଟନର କେମିତି ହେବା ଦରକାର?
ନୀଳାକ୍ଷୀର ଲାଇଫ୍ ପାର୍ଟନର, ଅବଭିୟସଲି ସବୁ ଝିଅମାନଙ୍କର ଡ୍ରିମ୍ ଥାଏ ତାଙ୍କ ଲାଇଫ୍ ପାର୍ଟନର, ସବୁ ପୁଅମାନଙ୍କର ଡ୍ରିମ୍ ଥାଏ ତାଙ୍କ ଲାଇଫ୍ ପାର୍ଟନର। ତ ମୋର ବି, ମୁଁ ବାସ୍ ଏହା ଚାହେଁ କି ସେ କେମିତି ହେଇଥିବେ, ବାସ୍ ସେ ଭଗବାନଙ୍କୁ ବହୁତ ମାନୁଥିବେ। କାରଣ ଆଜିକାଲି ପିଲାମାନେ ବହୁତ ଭଗବାନଙ୍କୁ ମାନନ୍ତିନି, ମାନେ ସମସ୍ତେ ନୁହଁ, ବହୁତ ଜଣ ମାନନ୍ତି, କିଛି ଜଣ ମାନନ୍ତିନି, ସେମାନେ ନୀତି ନିୟମ ମାନନ୍ତିନି। ବାସ୍ ସେମିତି ନ ହେଇଥିବା ଦରକାର, ମାନେ ସେ ସବୁ ଜିନିଷ ମାନିବ ଆଣ୍ଡ ଅଣ୍ଡରଷ୍ଟାଣ୍ଡିଂ ଥିବ। ହ୍ୟାକ୍ଟିକ୍ ଲାଇଫ୍ ଦରକାର ନାହିଁ। ସେ ଆଜିକାଲି ଯେଉଁ ରିଲେସନସିପ୍ ଷ୍ଟାର୍ଟ କରନ୍ତି, ଉଫ୍, ସେସବୁ ତ ବିଲକୁଲ ବି ଦରକାର ହିଁ ନାହିଁ। ଅଣ୍ଡରଷ୍ଟାଣ୍ଡିଂ ଥିବ, ମୋତେ ବୁଝିପାରୁଥିବ, ମୋ କାମକୁ ବୁଝିପାରୁଥିବ, ଆଉ ନିଜେ କର୍ମଠ ନଥିବ, କର୍ମ କରୁଥିବ, କାମ କରୁଥିବ ବାସ୍। ସେ ଯେତିକି ବି ଆଣୁ, 10,000 ବି ଆଣୁ, 5,000 ବି ଆଣୁ, 1,000 ଟଙ୍କା ବି ଆଣୁ, ବଟ୍ ନିଜ ଦମ୍ରେ ଆଣୁଥିବ, କାମ କରୁଥିବ, ଘରେ ବସୁନଥିବ, ବାସ୍ କର୍ମଠ ନଥିବ, କାମ କରୁଥିବ। କାରଣ କର୍ମ ହିଁ ଭଗବାନ, କର୍ମ ହିଁ ଜୀବନ। ଆମେ ଆସିଛେ ନା, କେହି ଆମକୁ ନା ଦେବେନି କିଛି। ଆମେ ଯାହା କରିଥିବା କର୍ମ, ଆମେ ଗଲା ପରେ ସେୟାଙ୍କୁ ହିଁ ଲୋକମାନେ ମନେ ପକାନ୍ତି, ସେୟାଙ୍କୁ ହିଁ ଲୋକମାନେ ସେଇଟାକୁ ହିଁ ଧରିକି ଭଲ କୁହନ୍ତି, ଖରାପ କୁହନ୍ତି। ତ ଭଲ କର୍ମ କରୁଥିବ ବାସ୍।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.